ଲେଖିଛନ୍ତି, ଅବଶ୍ୟ ସେ ବହିଟି ମୋ ପାଖରେ ଅଛି। ସେ ଶିବଙ୍କର ସମ୍ପ୍ରଦାୟର ଐତିହାସିକ ତଥ୍ୟ ସେ ବର୍ଣ୍ଣନା କରିଛନ୍ତି। ସେ ଲେଖିଛନ୍ତି ଯେ ଭାରତ ଭୂଖଣ୍ଡଟା ଜଳମଗ୍ନ ଥିଲା ଏବଂ କାରଣବଶତଃ, ଭୂମିକମ୍ପ ବଶତଃ ଭାରତ ଭୂଖଣ୍ଡଟା ଆସିଲା ପରେ ହିମାଳୟ ପାଦଦେଶଟା ଅଲଗା ହେଇଗଲା, ଏସିଆର ଗୋଟେ ପାର୍ଟ ହେଇକି ରହିଗଲା ଭାରତ ଭୂଖଣ୍ଡ। ଶିବ ସେଇଠି ଆଦିମ ସଭ୍ୟତାର ପ୍ରଥମ ନାଗରିକ ହିସାବରେ ସେ ମାନେ ଉତ୍ତର ଭାରତରେ ସେ ଥିଲେ। ଉତ୍ତର ଭାରତରେ ତାଙ୍କର ସମ୍ପ୍ରଦାୟର ନାଁ ହେଉଛି ଦ୍ରାବିଡ଼ ସଭ୍ୟତା। ସେ ଯେଉଁ ସଭ୍ୟତା ଭିତରେ ଥିଲେ, ଦ୍ରାବିଡ଼ ସଭ୍ୟତା। ତାଙ୍କ ସେ ଦ୍ରାବିଡ଼ ସଭ୍ୟତା ସଂସ୍କୃତି କ'ଣ ନା ସେମାନେ ଜୀବ ପୂଜା କରିବେ। ଜୀବ ପୂଜା କଲେ ଆପଣଙ୍କର ମାନେ ନାଗ, ଗାଈ, ଗୋରୁ ଇତ୍ୟାଦି ଇତ୍ୟାଦି ମାନଙ୍କୁ ପୂଜା କରିବେ। ଏଇଟା ତାଙ୍କର ଥିଲା। ଆଉ ସେମାନେ ଜାଣିନଥିଲେ ଯେ ଆମର ପୋଷାକ ପିନ୍ଧିବା ଇତ୍ୟାଦି ସମ୍ପର୍କରେ, କାହିଁକିନା ସେ ଆଦିମ ସଭ୍ୟତା ଥିଲା। କିଛି କାଳ ପରେ ମିଶର ଆଉ ମେସୋପୋଟାମିଆ ଆଡ଼ୁ କିଛି ପରିବ୍ରାଜକ ଭାରତ ଭିତରକୁ ପଶି ଆସିଲେ। ସେ ଆସିଲେ କେମିତି ନା ସିନ୍ଧୁ ନଦୀର କୂଳେ କୂଳେ ସେମାନେ ଆସିଛନ୍ତି। ସିନ୍ଧୁ ନଦୀର କୂଳେ କୂଳେ ଆସିଲା ପରେ ସେମାନେ ଆର୍ଯ୍ୟ ହିସାବରେ ନାମକରଣ ହେଲେ। ଯେଉଁମାନେ ଆସିଲେ, ସେମାନଙ୍କର ସଂସ୍କୃତିଟା କ'ଣ ଥିଲା? ଜଡ଼ ପୂଜା। ଜଡ଼ ପୂଜା ଅର୍ଥାତ୍ ସୂର୍ଯ୍ୟ, ଚନ୍ଦ୍ର, ଗ୍ରହ, ନକ୍ଷତ୍ର ଏମାନଙ୍କ ପୂଜା ଥିଲା ଏବଂ ସେମାନେ ଦ୍ରାବିଡ଼ ସଭ୍ୟତା ଠାରୁ ଟିକେ ଉନ୍ନତ ମାନର ଥିଲେ। ହେଲେ କାଳକ୍ରମେ କ'ଣ, ସେମାନେ ଯେତେବେଳେ ଆସିବାର କାରଣ ଥିଲା ଯେ ଏଇ ଯେଉଁ ଭାରତ ଭୂଖଣ୍ଡଟା ଗୋଟେ ମାନେ କୃଷି ଅନ୍ୟାନ୍ୟ ସବୁ କ୍ଷେତ୍ରରେ ଗୋଟେ ଭଲ ଭୂଖଣ୍ଡ ଗୋଟେ ଥିଲା। ସେଇ କାରଣରୁ ସେମାନେ ହିନ୍ଦୁ ସିନ୍ଧୁ ନଦୀ କଡ଼େ କଡ଼େ ଆସିଲେ। ତାପରେ ସେମାନେ ହିଁ ନାମକରଣ କରିଥିଲେ ଏଇଟା ହିନ୍ଦୁ ବୋଲି, ହିନ୍ଦୁ ରାଷ୍ଟ୍ର ବୋଲି। ସିନ୍ଧୁରୁ ହିନ୍ଦୁ ହେଇକି ଆସିଛି ଏଇଟା। ସେ ମେସୋପୋଟାମିଆ, ମିଶର ଆଡ଼ୁ ସେମାନେ ଯେତେବେଳେ ଆସିଲେ, ସେଇ ଦିଗରୁ ମାନେ ଏସିଆର ଅନେକ ଭୂଖଣ୍ଡରୁ ସେଇ ଦିଗ ଦେଇକିରି, ଆଫଗାନିସ୍ତାନ ଦେଇକି ସେଇ କଡ଼େ କଡ଼େ ସମସ୍ତେ ଆସିଛନ୍ତି। ଏପରି ଫ୍ରାନ୍ସ ଫରାସୀମାନେ ଆସିଛନ୍ତି, ମୋଗଲମାନେ ଆସିଛନ୍ତି। ସେଇ ସିନ୍ଧୁ ନଦୀର କଡ଼େ କଡ଼େ ହିଁ ଆସିଛନ୍ତି, ଆଫଗାନିସ୍ତାନର କଡ଼େ କଡ଼େ। ମାନେ ଆପଣଙ୍କର ଆଉ ଗୋଟେ ଐତିହାସିକ ତଥ୍ୟ ହେଉଛି ଯେ ଗାନ୍ଧାରୀ ତାଙ୍କର ଘର ମଧ୍ୟ ଆଫଗାନିସ୍ତାନ। ଗାନ୍ଧାରୀଙ୍କ ଘର ମଧ୍ୟ ଆଫଗାନିସ୍ତାନ। ଆପଣଙ୍କର ରାମାୟଣରେ କହୁଛି ମଧ୍ୟ, କୈକେୟୀଙ୍କର ଜନ୍ମସ୍ଥାନ ମଧ୍ୟ ରୁଷିଆ। ମାନେ ଭାରତ କେତେ ବଡ଼ ଭୂଖଣ୍ଡ ହେଇକି ଥିଲା। ପରବର୍ତ୍ତୀ ସମୟରେ ଯେତେବେଳେ ଆର୍ଯ୍ୟମାନେ ଆସିଲେ, ଆର୍ଯ୍ୟଙ୍କର ଦଳୀୟ ନେତା ଥିଲେ ବିଷ୍ଣୁ। କ୍ରମେ ଦ୍ରାବିଡ଼ ସଭ୍ୟତା ଆର୍ଯ୍ୟ ସଭ୍ୟତା ଭିତରେ ସମନ୍ୱୟ ରକ୍ଷା ହେଇପାରିଲା ନାହିଁ ଏବଂ ଯୁଦ୍ଧ ଆରମ୍ଭ ହେଲା। ଯୁଦ୍ଧ ଆରମ୍ଭ ହେଲେ ସେ ଯୁଦ୍ଧର ଯେଉଁ ରକ୍ତପାତ ହେଲା, ସେ ରକ୍ତପାତକୁ ସମାପ୍ତି କରିବା ପାଇଁ ଗୋଟେ ସନ୍ଧି ପ୍ରସ୍ତାବ କରାହେଲା। ସେ ସନ୍ଧି ପ୍ରସ୍ତାବଟା କ'ଣ ନା ଦ୍ରାବିଡ଼ଙ୍କର ନେତା ହେଲେ ଶିବ ଏବଂ ଆର୍ଯ୍ୟଙ୍କର ନେତା ହେଲେ ବିଷ୍ଣୁ। ଉଭୟଙ୍କ ଭିତରେ ବସି ଗୋଟେ ଆଲୋଚନା କଲେ ଯେ ଦୁଇ ଜଣ ଯାକ ଭିତରେ ରକ୍ତ ପାତଟା ବନ୍ଦ କରିବା ପାଇଁ ଗୋଟେ ବନ୍ଧୁ ସମ୍ପର୍କ ସୃଷ୍ଟି କରିବା। ସମ୍ପର୍କଟା ହେଲା କ'ଣ ନା ବିବାହ କରିଦେଲେ, ମାନେ ଶିବ ବିବାହ କଲେ ପାର୍ବତୀ। ପାର୍ବତୀ ହେଲେ ଦକ୍ଷଙ୍କ କନ୍ୟା, ଯେଉଁଟାକି ବ୍ରହ୍ମଙ୍କର ନାତୁଣୀ। ବ୍ରହ୍ମାଙ୍କ ନାତୁଣୀ ହେଲେ, ବ୍ରହ୍ମା ଥିଲେ ଆର୍ଯ୍ୟବଂଶର। ତେଣୁକରି ଏଇ ଯେଉଁ ସନ୍ଧି ସ୍ଥାପନ ହେଲା, ସନ୍ଧି ସ୍ଥାପନ ଫଳରେ କ୍ରମେ କ୍ରମେ ରକ୍ତପାତଟା ବନ୍ଦ ହେଲା। କିନ୍ତୁ ଆର୍ଯ୍ୟମାନଙ୍କର ଯେଉଁ ଆସିଥିଲେ ମେସୋପୋଟାମିଆ, ମିଶର ଆଡ଼ୁ, ସେମାନଙ୍କର ଯେଉଁ ଉନ୍ନତ ମାନର ମାନେ କୁଟିଳ ନୀତି ଥିଲା, ସେ କୁଟିଳ ନୀତି ପ୍ରୟୋଗ କରି କରି ଧୀରେ ଧୀରେ ଏମାନଙ୍କୁ ଦାକ୍ଷିଣାତ୍ୟ ଆଡ଼କୁ ବିଦାୟ କରିଦେଲେ। ତେଣୁକରି ଯେଉଁ ମାନେ ଆପଣଙ୍କର ଏବେ ଯେଉଁ ସଭ୍ୟତାଟା ଅଛି, ଆପଣ ଦେଖନ୍ତୁ, ଦାକ୍ଷିଣାତ୍ୟରେ ସଭ୍ୟତା ହେଉଛି ଦ୍ରାବିଡ଼ ସଭ୍ୟତା ରହିଛି। ପରେ ପରେ ତାକୁ ବିଦାୟ କରିଦିଆଗଲା ଶ୍ରୀଲଙ୍କା ଆଡ଼କୁ। ଇଏ ଥିଲା ମାନେ ସେଇ ଯେଉଁ ମେଲୁଆ ବୋଲି ଯେଉଁ ବହିଟି ସେ କରୁଛନ୍ତି, ସେ ଭିତରେ ତାଙ୍କ ତଥ୍ୟଟି ହେଲେ ଏ ପ୍ରକାର। ଆଉ ବ୍ରହ୍ମା ହେଉଛନ୍ତି ଜଣେ ମାନେ ସାଇଣ୍ଟିଷ୍ଟ ଜଣେ। ସେ ସୃଷ୍ଟି ସର୍ଜନା, ଆମେ ଯାହାକୁ କହୁ ସର୍ଜନା କରୁଛନ୍ତି ବୋଲି, ସେ ଗୋଟେ ବିଭିନ୍ନ ଔଷଧି ପତ୍ର ବିଭିନ୍ନ ବିଷୟରେ ସେ ସର୍ଜନା କରନ୍ତି। ଏଇ ହେଲା ଇଏର। ତେଣୁକରି ଏଇଟା ହେଲା ମୋର ଆପଣ ମାନେ ମୁଁ ଆଉ ପରବର୍ତ୍ତୀ ସମୟରେ ମଧ୍ୟ ତାର କିଛି ଉଦ୍ଧୃତାଂଶ ଆପଣଙ୍କୁ ଦେଇପାରିବି ମଧ୍ୟ। ଇଏ ହେଲା ସେଇ ଯେଉଁ ଇଂଲିଶ ଅଥରଙ୍କର ବହିଟି ମୋ ପାଖରେ ଅଛି, ମଧ୍ୟ ଆଣିନି ମୁଁ। ସେ ଲେଖିଛନ୍ତି ଯେ ଦୁଇଟା ସଭ୍ୟତା ପ୍ରଥମରୁ ହିଁ ମାନେ, କିନ୍ତୁ ଭାରତର ପ୍ରଥମ ସଭ୍ୟତା ହେଲା ଦ୍ରାବିଡ଼ ସଭ୍ୟତା, ତାପରେ ଆସିଛନ୍ତି ଆର୍ଯ୍ୟ ସଭ୍ୟତା। ମିଶର ଆଡ଼କୁ, ମେସୋପଟାମିଆ ଆଡ଼କୁ ଆସିଛନ୍ତି। ତାପରେ ପରେ ଫ୍ରାନ୍ସ ଆସିଛନ୍ତି, ମୋଗଲମାନେ ଆସିଛନ୍ତି, ମୋଗଲମାନେ ମାନେ ପରେ ଇଂରେଜମାନେ ଆସିଛନ୍ତି। ଏମିତି କ୍ରମାନ୍ୱୟରେ ସେଇ ଦିଗରୁ ହିଁ, କାହିଁକିନା ଏ ଦିଗଟା ଜଳାର୍ଣ୍ଣବ ଥିଲା, ଏ ଦିଗରେ ଆସିବା ପାଇଁ ତାଙ୍କୁ ବହୁତ ଅସୁବିଧା ହେଉଥିଲା। ତାପରେ ଇଂରେଜମାନେ ସେମାନେ ତାଙ୍କର ଜାହାଜ କରି ରାସ୍ତା ନ ଜାଣିପାରିକି ଉଦ୍ଘାଟନ କଲେ, ମାନେ ଆବିଷ୍କାର କଲେ ଆପଣଙ୍କର ଆମେରିକାକୁ ଆବିଷ୍କାର କଲା ପରେ ସେଇ ପଟେ ପଟେ ଏମାନେ ଆସିଲେ ଇଂରେଜୀମାନେ। କିନ୍ତୁ ତା ପୂର୍ବରୁ ଫ୍ରାନ୍ସ, ଫରାସୀମାନେ ସବୁ ଯାକ ଆସନ୍ତି। ସେଇ ମେସୋପଟାମିଆ ମାନେ ଇରାନ, ଇରାକ ଏ ବର୍ଡ଼ରରେ ହିଁ ଭାରତ ଭିତରେ ପଶି ଆସିଛନ୍ତି। ଆପଣଙ୍କର ଐତିହାସିକ ତଥ୍ୟ ହେଉଛି ଯେ ଇଏ ହେଉଛନ୍ତି ମାନେ କୈକେୟୀ ରୁଷିଆର ଏବଂ ଗାନ୍ଧାରୀ ହେଉଛନ୍ତି ଆଫଗାନିସ୍ତାନର। ଏଇଟା ହେଉଛି ମାନେ କେମିତି ସେମାନେ ଆସିଥିଲେ ମାଡ଼ିକି। ଆଉ ଆପଣଙ୍କର ଯେଉଁ ହରିୟାଣା ଯେଉଁଟା ହେଉଛି, କୁରୁକ୍ଷେତ୍ର ଯେଉଁଟା ହେଉଛି, ସେଇଟା ହରିୟାଣା। ଯେଉଁ ଯୁଦ୍ଧଟା ହେଇଥିଲା, କୁରୁକ୍ଷେତ୍ର ଯୁଦ୍ଧଟା, ସେଇଟା ହରିୟାଣା, ବର୍ତ୍ତମାନର ହରିୟାଣା ଅଞ୍ଚଳରେ ସେଇଟା କୁରୁକ୍ଷେତ୍ର ଯୁଦ୍ଧଟା ହେଇଛି। ଏହି ପ୍ରକାର, କାହିଁକିନା ସେମାନେ ଉତ୍ତର ଭାରତକୁ ସେମାନେ ବହୁତ ଗୁରୁତ୍ୱ ଦେଇଥିଲେ, ଯେହେତୁ ବିଭିନ୍ନ ବହୁତ ଗୁଡ଼ିଏ ନଦୀ ଅଛି, ତାର ଅବବାହିକାରେ ବହୁତ ଚାଷ ଜମି ଅଛି, ଉତ୍କୃଷ୍ଟ ଅଞ୍ଚଳ, ସମୃଦ୍ଧି ଅଞ୍ଚଳ, ତେଣୁକରି ସେଇଟାକୁ ସେମାନେ ଗ୍ରହଣ କରିଥିଲେ। ଏତିକି ହେଉଛି ମୋର ଐତିହାସିକ ତଥ୍ୟ ଶିବ ସମ୍ପ୍ରଦାୟ।